Hey friend, welcome to my channel Kalinga Tech. ସାଙ୍ଗମାନେ, ଡେରି ନ କରିକି ଆପଣ ୟୁଟ୍ୟୁବକୁ ଓପନ୍ କରନ୍ତୁ। ତାପରେ ସେ ସର୍ଚ୍ଚ ବକ୍ସରେ କଳିଙ୍ଗ ଟେକ୍ ଲେଖି ସର୍ଚ୍ଚ କରିଲା ପରେ ପ୍ରଥମେ ଥିବା କଳିଙ୍ଗ ଟେକ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଜି ଡେରି ନ କରି ଚାଲନ୍ତୁ ଆମେ ଆମ ଭିଡ଼ିଓ ଷ୍ଟାର୍ଟ କରିବା। Okay, let's go. Hey friends, ଆପଣମାନେ ପେମେଣ୍ଟ କଲାବେଳେ ବିଭିନ୍ନ ପ୍ରକାର ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଯେମିତିକି ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ଏସବୁ ୟୁଜ୍ କରୁଛନ୍ତି। ତ ଏସବୁକୁ ୟୁଜ୍ ନ କରି ମଧ୍ୟ ଆମେମାନେ ହ୍ୱାଟ୍ସଆପ୍ରେ କିଭଳି ପେମେଣ୍ଟ କରିବା ତାହା ଶିଖିବା। ତ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର କୌଣସି ବ୍ୟାଙ୍କରେ ଲିଙ୍କ୍ ଅଛି, ତାହେଲେ ଆପଣ ଏ ଫାଇଦା ଉଠାଇ ପାରିବେ। ତେବେ ପ୍ରଥମେ ଆପଣ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଟପ୍ର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ତିନିଟା ଡଟ୍ ଅଛି। ସେ ଡଟ୍କୁ କ୍ଲିକ୍ କଲା ପରେ ପେମେଣ୍ଟ ଅପସନ୍କୁ କ୍ଲିକ୍ କରିବେ। କଲା ପରେ ଏପଟେ ଆପଣ ଦେଖନ୍ତୁ ନ୍ୟୁ ପେମେଣ୍ଟକୁ ସିଲେକ୍ଟ କରିବେ। କଲା ପରେ ଆପଣଙ୍କର ନମ୍ବର ରେଜିଷ୍ଟର ଥିବା ବ୍ୟାଙ୍କକୁ ସିଲେକ୍ଟ କରିବେ। ତ ମୋର କୋଟାକ ବ୍ୟାଙ୍କ ଥିବା ଥିବାରୁ ମୁଁ କୋଟାକ ବ୍ୟାଙ୍କକୁ ଚୁଜ୍ କରୁଛି। କଲା ପରେ ଆପଣ ପାଖକୁ ଗୋଟେ ରିକ୍ୱେଷ୍ଟ ଆସିବ ଯେ ବ୍ୟାଙ୍କରେ ଆପଣଙ୍କୁ ଲିଙ୍କ କରିବା ପାଇଁ। କିଛି ସମୟ ୱେଟ୍ କରନ୍ତୁ। ଦେଖନ୍ତୁ, ମୋର ନାଁ ମଧ୍ୟ ପଳେଇ ଆସିଲା ଆଉ କୋଟାକ ମହିନ୍ଦ୍ରା ବ୍ୟାଙ୍କର ମଧ୍ୟ ID ମଧ୍ୟ ପଳେଇ ଆସିଲା। ତାକୁ ସିଲେକ୍ଟ କରିବେ। କଲା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ମେସେଜ୍ ପାଇଁ ଭେରିଫାଇ ହେବ। ଓକେ, ବର୍ତ୍ତମାନ ଇଏ କମ୍ପ୍ଲିଟ୍ ହେଇଗଲା। ଡନ୍। ଡନ୍ କଲା ପରେ ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଆପଣ ପେମେଣ୍ଟ ମଧ୍ୟ କରିପାରିବେ ହ୍ୱାଟ୍ସଆପ୍ ଜରିଆରେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।